ରାଜ୍ୟ କଂଗ୍ରେସର ଗତି କୁଆଡ଼େ? ବିଜେପୁରରେ ଦଳ ଅମାନତ ହରାଇବା ପରେ ଚର୍ଚ୍ଚା ହେଉଥିଲା ଦଳ ହୁଏତ ଏଥିରୁ କିଛି ଶିଖିବ, ସଂଗଠିତ ହେବ। କିନ୍ତୁ ଏଆଇସିସି ସଦସ୍ୟତାକୁ ନେଇ ଦଳରେ ଏବେ ବିସ୍ଫୋରକ ସ୍ଥିତି। ତାଲିକାରେ ସ୍ଥାନ ପାଇନଥିବା ବିଧାୟକ ଓ ବରିଷ୍ଠ ନେତା ଖୋଲାଖୋଲି ଦଳର ନେତୃତ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରିଥିବା ବେଳେ ବିଶୃଙ୍ଖଳାକାରୀଙ୍କ ବିରୋଧରେ ଖୁବ୍ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ।
ପ୍ରାଇମେରୀ ମେମ୍ବର ନ ହେବା ଲୋକ ତ ଏଆଇସିସି ମେମ୍ବର ହେଇଛନ୍ତି। ଏଇଟା ଟୋଟାଲି ଗ୍ରହଣୀୟ ନୁହଁ। ସେଇଥିପାଇଁ ତ ସମସ୍ତେ ରିଆକ୍ଟ କରିଛନ୍ତି। ବିସ୍ଫୋରଣ କଥା କହିଲି ପରା, ବିସ୍ଫୋରଣ ଆଜି ନହେଲେ କାଲି ହେବ, କୁଆଡ଼େ ଯିବ?
ବିସ୍ଫୋରକ ମୋଡ଼ରେ ରାଜ୍ୟ କଂଗ୍ରେସ। ପିସିସି ସଭାପତିଙ୍କ ବିରୋଧରେ ପୁଣି ବିଷ ଓଗାଳିଲେ ତାରା। ଯିଏ ପିସିସି ସଭାପତିଙ୍କ ଘରେ ଓ ଅଫିସରେ କାମ କରୁଥିଲେ, ତାଙ୍କୁ ଏଆଇସିସି ସଦସ୍ୟତା ମିଳିଥିବା ନେଇ ଅଭିଯୋଗ। ଖାଲି ତାରା ନୁହନ୍ତି, ତାଙ୍କ ଭଳି ଏଆଇସିସି ସଦସ୍ୟ ତାଲିକାରେ ସ୍ଥାନ ପାଇନଥିବା ସମସ୍ତ 9 ବିଧାୟକ ଅତିମାତ୍ରାରେ କ୍ଷୁବ୍ଧ। ଯେଉଁଭଳି ସ୍ଥିତିରେ ନିର୍ବାଚିତ ପ୍ରତିନିଧିଙ୍କୁ ଏଆଇସିସି ସଦସ୍ୟରୁ ବଞ୍ଚିତ କରାଗଲା, ତାକୁ ହଜମ କରିବା ସ୍ଥିତିରେ ନାହାନ୍ତି ଏମାନେ। ଏପରିକି ଏ ବାବଦରେ ବିଧାୟକମାନେ ଏକାଠି ବସି ପରବର୍ତ୍ତୀ କାର୍ଯ୍ୟପନ୍ଥାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ତାରା। କେବଳ ବିଧାୟକ ନୁହନ୍ତି, ଏଆଇସିସି ତାଲିକାରୁ ଉପେକ୍ଷିତ ବରିଷ୍ଠ ନେତାଙ୍କ ଭିତରେ ବି ତୀବ୍ର ଅସନ୍ତୋଷ।
ଆଜି ସମସ୍ତେ ଆସିଛୁ ଏବଂ ଆମେ ସମସ୍ତେ ଏକତ୍ରିତ ହେଇକରି ବସିକରି ଯାହା କିଛି କରିବୁ, ଗୋଟେ ସିଦ୍ଧାନ୍ତ ନିଶ୍ଚୟ ନିଆଯିବ। ଆପଣମାନେ ଆଗାମୀ ଦିନରେ ଦେଖିବା ଲାଗି ପାଇବେ ସେ ଜିନିଷ କ'ଣ ନିଆଯିବ ନ ନିଆଯିବ।
ଯେଉଁମାନେ ପିସି ସଭାପତିଙ୍କର ଅଫିସରେ ଏବଂ ଘରେ କାମ କରୁଥିଲେ, ସେମାନେ ହେଉଛନ୍ତି ଏଆଇସିସି ମେମ୍ବର। ଏଆଇସିସି ମେମ୍ବରରେ ବହୁତ ଦୁର୍ନୀତି ହେଇଛି। ବିଧାୟକମାନେ ଆମେ ବସିବୁ, ଆଲୋଚନା କରିବୁ। ଆମେ ଆଜି କଥାବାର୍ତ୍ତା ହେଉଥିଲୁ, ଆଲୋଚନା କରିବୁ, ଆଲୋଚନା କରିକି ନିଷ୍ପତ୍ତି ନେବୁ।
ଦଳ ନିଶ୍ଚିତ ପ୍ରଭାବିତ ହେବ। ବରିଷ୍ଠତାକୁ ଯେତେବେଳେ ଉପେକ୍ଷା କରାଯାଏ, ସେତେବେଳେ କ'ଣ ଦଳ ଉପକୃତ ହୁଏ? ଉପକୃତ ହୁଏ ନା। ଯେଉଁମାନେ ଏ କାମଟି କରିଛନ୍ତି ତାଙ୍କୁ ପଚାରନ୍ତୁ, ସେ ହିଁ ଉତ୍ତର ଦେବେ, ସେମାନେ ଉତ୍ତରଦାୟୀ।
ତେବେ ପ୍ରସାଦଙ୍କ ବିରୋଧରେ ମେଳି ବଢ଼ି ଚାଲିଥିବା ବେଳେ ବିଦ୍ରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। କହିଛନ୍ତି, ଯେଉଁ ବିଧାୟକମାନେ ବିଜେଡି ସହ ଯୋଗସୂତ୍ର ରଖିଛନ୍ତି, ସେମାନେ ଏଭଳି ବିବୃତ୍ତି ଦେଉଛନ୍ତି। ରାହୁଲ ଗାନ୍ଧୀ ଏମାନଙ୍କ ବିରୋଧରେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ପ୍ରସାଦ ଘରେ କେହି କାମ କରନ୍ତିନି, କେହି ପାଇନାହାନ୍ତି। 2-3 ଜଣ ବିଧାୟକ ସେ ଯାଇକି ବିଜେଡ଼ି ସହିତ ପେଡ଼ି ବାନ୍ଧିକି ରହିଛନ୍ତି। ତେଣୁ ସେଇମାନେ ବିବୃତ୍ତି କରିକିରି ଏ ରାଜ୍ୟର କଂଗ୍ରେସଟାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେ ଯଦି ଯିବେ ଭଲ, ରହିଲେ ଯଦି ଫେର ବିବୃତ୍ତି ଏମିତି ଦିଅନ୍ତି, ତାହେଲେ କଂଗ୍ରେସ ଦଳ ରାହୁଲ ଗାନ୍ଧୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପଞ୍ଚାୟତ ନିର୍ବାଚନରେ ପରାଜୟ, ବିଜେପୁର ଉପନିର୍ବାଚନରେ ଅମାନତ ହରାଇବା ସାଙ୍ଗକୁ ବାରମ୍ବାର ନୂଆଦିଲ୍ଲୀ ଦୌଡ଼ ସତ୍ତ୍ୱେ ପ୍ରସାଦଙ୍କ ଚେୟାର ହଲାଇ ପାରିନାହାନ୍ତି ଅସନ୍ତୁଷ୍ଟ କଂଗ୍ରେସ ନେତା। ଏଭଳି ସ୍ଥିତିରେ ପ୍ରସାଦ ମୁହଁ ଖୋଲୁନଥିବା ବେଳେ ବିଧାୟକମାନେ ଆଗକୁ କେଉଁ ବିସ୍ଫୋରଣ କରୁଛନ୍ତି ଆଉ ଘର ବଞ୍ଚାଇବାକୁ ଏଆଇସିସି କେଉଁ ପଦକ୍ଷେପ ନେଉଛି ତା ଉପରେ ନଜର।